ଖରା ତରା ମାନୁନାହାନ୍ତି, ଟୁକା ଦିଟା କିସ ହଉଛନ୍ତି, ଖାଲି ବଲଟାକୁ ଗୁଜଲୁ ଗାଜଲୁ ଗୁଜଲୁ ଗାଜଲୁ କରୁଛନ୍ତି। ଶାନ୍ତି, ଓ ଶାନ୍ତି। ଶଳାକୁ ଆଉ ପାରି ହବନି, ଶଳା ଅଜାଘରେ ହାତ ମାରିଦେଇକି ଚାଲି।
ଜେଜେମା, ଜେଜେମା, ଦେଖିଲୁ ଜେଜେ ଆମକୁ ମାରିବା ପାଇଁ ଗୋଡେଇଛନ୍ତି।
ଆଜି ସେ ବୁଢା ଆସୁ, ତା କଥା ମୁଁ ବୁଝିବି।
ଆଁ?
ଆଁ, ଏଠି ଜେଜେମା ନାତି ପ୍ରେମ ଚାଲିଛି ନା ଆଉ।
କିସ ଏଇ ହଁ ଭାଇ, ଅଜା ଘରେ ହାତ ମାରିକି ଆସିକି ଏଠି ଜେଜେମା ପଛରେ ଲୁଚୁଛ? ହେଲା କୋଉ ଘନାଟିଆ ସେକିନି ଜାଣିଛ ନା?
ଭାରି ମାରିଲା ବାଲା। ବୁଢାଟେ ହେଲଣି, ତମର କଣ୍ଡୁ ମରିନି ନା ଛୁଆଙ୍କ ପଛରେ ଲାଗିଛ? ଯା ବାଡି ଖିଆ, ପରିବା ପତ୍ର, ତେଲ ଲୁଣ କିଛି ନାହିଁ। 2 ମାସ ହେଲା ଘର ବସିଛ, କିଛି ଇନକମ ନାହିଁ ଟଙ୍କାଟେ ବି।
ଏ ମୋର କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ଆଲୋ ଏଇ, ତୁ ସିନା ବୁଝିପାରୁନୁ, ତ ତତେ ଛାଡି ପରା ମୁଁ ରହିପାରୁନି, କଣ କରିବି? ସେଇଥିପାଇଁ ବାହାରକୁ ଯାଇପାରୁନି। ନହେଲେ ମୁଁ ଯଦି ବାହିରେ ଖଟିଥାନ୍ତି ନା, ତତେ ରାଜରାଣୀ କରି ରଖିଥାନ୍ତି। ଆଉ ଏବେ କଣ ତୁ ବି ରାଣୀ ନାହୁଁ ନା କଣ? ତୁ ପରା ମୋ ମନର ରାଣୀ।
କାଇଁ ଏମିତି ନାଳୁଆଙ୍କ ଭଳି ହଉଛ? ତମର କଣ ଆଉ ଅଛି?
କଣ?
ବୟସ।
ଓ, ମୁଁ ଟିକେ ଅଲଗା ରକ ଭାବିଥିଲି ଆଉ।
ତମେ ତ ଯୁଡି ଯୁଡି ତମର ଛିଡି ଗଲାଣି।
କଣ?
ଏଇ ମଧ୍ୟସ୍ଥି କାମ, ସମସ୍ତଙ୍କ ହାତକୁ ହାତ ଯୋଡି ଯୋଡି ତମର ବାଳ ଛିଡି ଗଲାଣି।
ତମେ ବୋଧେ ଭୁଲି ଯାଇଛ ଶାନ୍ତି, ଏଇ ମଧ୍ୟସ୍ଥି କାମ କରି କରି ତମ ଭଉଣୀ ବାହାଘର କରତେ ଯାଇଥିଲି, ଆଉ ତମକୁ କେମିତି କବାଟ କୋଣରେ ଆଖି ମାରିକି ଫସେଇକି ଆଣିଥିଲି, ଭୁଲି ଯାଇଛ ବୋଧେ ଆଉ। ମୋ ଗେଲାଟା ଭୁଲିଯିବ ନା।
ଯା, ଏବେ ବି ଭାରି ଦୁଷ୍ଟ।
ମାଇକିନା ଶଳା ରଖେଇ ଦଉନି, ଭାରି କଷ୍ଟ ଦେଲାଣି। ଆଜି ଗୋଟେ କାହାକୁ ବକରା ବନେଇତେ ହବ। ଶଳା 2 ମାସ ହେଲାଣି ବାହାଘର ସିଜିନ ବନ୍ଦ ହେଇଗଲା ଯେ ଶଳା ବେପାର ଟେପାର ପୁରା ସରିବ, ପକେଟଟା ବି ଖାଲି, ଗାଡିଟା ଗୋଟେ ତେଲ ପକେଟ ତେଲ ନାହିଁ। ଯିବା ଦେଖିବା ଗାଁ କିଏ ଗୋଟେ ଅଛି କାହାକୁ ଗୋଟେ। କିରେ ସନିଆ ବାପା, ଏଠି ମଥାରେ ହାତ ଦେଇକି ବସୁଛୁ, କଣ ହେଇଛି କିରେ?
ପୁଅଟା ମୋର ପୁରା ଅଲଗା ହେଇଗଲା, ଝିଅ ମିଳୁନାହିଁ, ସେଇ ଚିନ୍ତାରେ ମୁଁ ବସିଛି, କଣ କରିବି?
ଏଇ ଗୋଟେ କଥା, ଆ ପେଣ୍ଟୁ ଭାଇ ଅଛି ବା, ର ମୁଁ ଆସୁଛି ତା ପାଖକୁ। ପୁରା ଲଜ୍ଜା, ଏ କଥା ଗୁଡାକ ପୁରା ଲଜ୍ଜା। ଆରେ ପେଣ୍ଡୁ ମଉସା ଥାଉ ଥାଉ ଆ ତମ ପୁଅ କଣ ଏଭଡା ରହିଯିବ? ଆଜି କହୁନ, କାଲିକି ହାତକୁ ଦି ହାତ ରେଡି।
ଏଇଠି ଶୁଭୁଛି ନା? ଏ ପେଣ୍ଡୁ ଭାଇଙ୍କ ପାଇଁ ଗୋଟେ ପଟିଆଟେ ଆଣ। ଏ ପେଣ୍ଡୁ ଭାଇ ବହୁତ ଦିନ ଆସିଲାଣି ପରା, ଜଲ୍ଦି ଆଣ।
ଆଉ ବୋଉଟା ଗୋଟେ ଘର ନାହିଁ ଆଉ।
ଭାଇକେନାଟା ସେତେବେଳକୁ ଆସୁନାହିଁ, ଦିନ 11ଟା ବାଜିଲାଣି, ସେତେବେଳକୁ ଝାଡା ଯାଇଛି ନା କାହା ସାଙ୍ଗରେ ପଳେଇଗଲା? ପେଣ୍ଡୁ ଭାଇ, ତମେ ଏଇଠି ଟିକେ ବସିଥାଅ, ମୁଁ ପଟିଆ ନେଇକି ଆସୁଛି।
ବଇଚୁ ତ ସେଠୁ କଣ ଆଉ? ଯା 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 ବାପ, ପାନ ସରିଗଲା।
ପେଣ୍ଡୁ ଭାଇ, ଟିକେ ଗାଣ୍ଡିଟା ଟେକି ଦିଅ, ଗାଣ୍ଡିଟା ଟିକେ ଟେକି ଦିଅ। ବସ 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 ବସ।
ଆରେ ସନିଆ, ସନିଆ ରେ।
ଦେଖିଲୁ ଦେଖିଲୁ।
No, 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 no.
କାହାକୁ ତ ବୋଉ କରିବୁ ଦେଖ। ଏଇଟା ଭଲ ଲାଗୁଥିବ, ଭଲ ଲାଗୁଥିବ। ଦେଖିଲୁ ଦେଖିଲୁ, ବୋଉ କରିବୁ ନା?
ଆରେ ପେଣ୍ଡୁ ଭାଇ।
ହଁ।
ଇଏ ଆଜିକାଲିକା ଝିଅ, ଏମାନେ କଣ ମୋ ବାତାରା ଟୋକାଟାକୁ ପସନ୍ଦ କରିବେ?
ଆରେ ଝିଅ କଥା କାହିଁ ଚିନ୍ତା କରୁଛୁ? ଆଉ ତୋ ପୁଅ କଥା ବି କାଇଁ ଚିନ୍ତା କର ନା। କେତେ ଝିଅକୁ ମୁଁ ଏରକମ ଗଣ୍ଠିର କାନି ପକେଇକି ଆଣିକି ଭିଡି ଦେଇଛି ନା। ଆଉ କାଇଁ ତୋ ପୁଅଟା କାଇଁ ମତେ ଟିକେ ଦେଖେଇଲୁ? କୁଆଡେ ଗଲା ତୋ ପୁଅଟାକୁ ମୁଁ ଆଗରେ ଦେଖେ। ଦେଖା ଦେଖା, କୁଆଡେ ଗଲା? ଟୋକାଟାକୁ ପାଉନି ବୋଧେ।
ହେଇ ହେଇ।
No, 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 no.
ଏ ଉଦୁଦିଆ ଖରାବେଳଟାରେ ବର୍ଷା କୋଉଠୁ ଆସିଲା? କୁଆଡେ ଗଲା ବେ?
ଏଇ, ମୋ ପୁଅ ହେଇ।
ନା ସନ୍ଧ୍ୟା ନା, ବାବା ଲୋ ବାବା, ତୋ ପୁଅ ପାରିବିନି, ଜମା ପାରିବିନି ରେ, ଜମା ପାରିବିନି।
ଏ ପେଣ୍ଡୁ ପେଣ୍ଡୁ ପେଣ୍ଡୁ, ତମେ ପରା କହିଥିଲ ମୋ ପୁଅ କଥା ବୁଝିଦବ। ତମ ଉପରେ ମୋର ଭାରି ଭରସା ଅଛି, ମୁଁ ତମ କଥା ନିଶ୍ଚୟ ବୁଝିଦେବି। ମୋ ପୁଅ କଥା ଟିକେ ବୁଝିଦିଅ, ତାକୁ ହାତକୁ ଦି ହାତ କରିଦିଅ। ପେଣ୍ଡୁ ଓ ପେଣ୍ଡୁ ପେଣ୍ଡୁ, ମୋ କଥା ଟିକେ ବୁଝିଦିଅ।
ବୁଝିବୁ ମୋ କଥା? ସତରେ ବୁଝିବ ନା?
ହଁ, ମୁଁ ନିଶ୍ଚୟ ବୁଝିବି।
ଆଉ ପୁଅକୁ ତ ଦେଖିଲି, ଜେରକ ସେରକ ହଉ, କଷ୍ଟ ଫଷ୍ଟ କରିକି ଏ ମାସେ 2 ମାସ ଦେଖିବା, ତା ଭିତରୁ ତ ପୁଅର ହାତକୁ ଦି ହାତ କରିଦେବି। ଆଉ କହୁଥିଲି ବୋଲିକି ଟିକେ।
ପେଣ୍ଡୁ ଭାଇ, କଣ ଏମିତି କହୁଛ? କୁଣ୍ଟୁ କୁଣ୍ଟୁ ଡାକନି, ଆଉ ଯାହା କହିବ ପୁରା ଖୋଲିକି କୁହ।
କଣ କହିବି ରେ ସନିଆ, ତୋ କତୁରୁ କଣ ମୁଁ କିଛି ନେଇପାରିବି? ଆଉ ଅଲଗା ଆଡେ 15 20 ଆଣୁଛି, ଗାଡି ତେଲ କଥା ଟିକେ।
ହଉ ଠିକ ଅଛି, ତମେ ଜମା ଚିନ୍ତା କରନି। ଏତିକି ରଖିଥାଅ ପେଣ୍ଡୁ ଭାଇ।
ଏଇଥିରେ ବସେଇ ଦେ।
ହଁ, ଏତିକି ଥାଉ, ଆଉ ପଛକୁ ମୋ ପୁଅ ବାହାଘର ସରିଗଲେ ଦେଖିବା କଣ ଗୋଟେ କରିଦବା ଆଉ।
ଓ, ଏଇ ଗୋଟେ କଥା ରହିଯିବ ନା, ପଇସାର କଣ ସମ୍ପର୍କ ତୁଳି ହବ କି? ଆଉ ତୋ ପାଇଁ ଚିନ୍ତା କରନା। ହଉ, ମୁଁ ତାହେଲେ ଏଥର ଆସୁଛି।
ହଉ ପେଣ୍ଡୁ ଭାଇ, ଯାଅ।
ହଉ। ଭୀଷଣ ଖରା, ଏକ ଲାଗୁଥିଲା, ଭାବୁଥିଲି ଏଇଠି ଟିକେ ପରିସ୍ରା କରିଦେଇଥାନ୍ତେ, ହେଲେ ପିଲା ଗୁଡାକ, ହଉ ପିଲା ଗୁଡାକ ଥାଆନ୍ତୁ, ଏଇଠି ପରିସ୍ରା କରିବି, କିଛି ପ୍ରୋବ୍ଲେମ ନାହିଁ।
No, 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 no.
ଶଳା ଛୁଆ। ସହିତ ମୋ ନାଁ ପେଣ୍ଡୁ, ମୋ ସହିତ ଲାଗିଲେ ଖସେଇ ଦେମି ତମ ଗେଣ୍ଡୁ, ସେଇଥିପାଇଁ ମୋ ସହିତ ଲାଗୁଛ ନା? ଶଳା ଛୁଆ। ଆଚ୍ଛା ମଉସା, ଏ ସନାତନ ବାବୁଙ୍କ ଘରଟା କୋଉଟା?
ମଉସା? କିଏ ମଉସା? ମୁଁ ନିଜେ ପରା ସନାତନ। କଣ ହେଇଛି ବାପା, ଦେଖିଆ ଆଇନି।
ଓ ଆଜ୍ଞା ନମସ୍କାର। ଏ କଳା ଚଷମାଟା ପିନ୍ଧିଥିଲି ତ ଏ ଖରା କାଟୁଛି, ହେଇଥିପାଇଁ ମଣିଷ ଦେଖିପାରିଲିନି, ଜାଣିପାରିଲିନି, ମଉସା ବୋଲି ଭୁଲ ଡାକିଦେଲି। ରୁହ, ମୋ ଚଷମାଟା ପିନ୍ଧିଦିଏ। ଓହୋ, ତାହେଲେ ତମେ ସନାତନ ବାବୁ। ଆ ଖାଲି ଦାଣ୍ଡ ପାଦ କଣ ଠିଆ କରିବ ନା? ଆ ଚେୟାର ଖଣ୍ଡେ ଆଣ, ଛତାଟା ବନ୍ଦ କରେ, ବସା, ତାପରେ କହିବି ତମ ଝିଅ କାହିଁକି ଭାଗ୍ୟବାନ।
ଆରେ ମାରେ, ଚେୟାରଟା ଆଣନି। କଣ ଆରେ, କିଏ କନି ମୁଁ ଚିହ୍ନି ପାରିଲିନି।
ମୋ ନାଁ ହଉଛି ପେଣ୍ଡୁ। ମତେ ଏମିତିରେ କେହି ଲୋକ ଚିହ୍ନି ପାରନ୍ତିନି, ଆଉ ମୁଁ ଯୋଉ ଚିହ୍ନ ଦିଏ ଆ ଲୋକ ତାକୁ ଜୀବନ ସାରା ମନେ ରଖନ୍ତି ବା। ଆଉ ମୁଁ ଏ ମଧ୍ୟସ୍ଥି କାମ କରେ। ଆଉ ଗୋଟେ ଖୁସି ଖବର, ତମ ଝିଅ ପାଇଁ ମୁଁ ବଢିଆ ପ୍ରସ୍ତାବ ଗୋଟେ ଆଣିଛି।
ହଉ ତାହେଲେ ଏଇଠି ବସ, ମୁଁ ଘରକୁ ଆଉ ଗୋଟେ ଚେୟାର ଆଣେ।
ଜଲ୍ଦି ଯା। ଆଉ ଇଏ କଥା କଣ କି, ମୁଁ ଜାଣିବି କେମିତି ତମର ପ୍ରସ୍ତାବ ଅଛି ବୋଲି? ତମ ସ୍ତ୍ରୀ ସିଏ ମତେ ଖବର ଦେଇଥିଲେ, ସିଏ ମୋର ଭାରି ଚିହ୍ନା ପରିଚୟ। କହିଲେ ପେଣ୍ଡୁ ମଉସା, ଆମ ଝିଅଟା ଗୋଟେ ବାହା ହେବା ବୟସ ହେଲାଣି, ତା ପାଇଁ ଟିକେ ଗୋଟେ ପ୍ରସ୍ତାବ ଦେଖିବ। ଆଉ ତା କଥା ଆଜି ଭାରି ମନେ ପଡିଲା, ଆଉ ପ୍ରସ୍ତାବଟା ବି ଗୋଟେ ମିଠେଇ ଯାଇଛି। ଓହ, ପୁଅ ଖଣ୍ଡେ ତ ଜମି ବାଡି କୌଣସିରେ ଅଭାବ ନାହିଁ, ସବୁ ଜିନିଷ ଭରପୁର। ଭାବିଲି ତମ ଝିଅଟାକୁ ସେଇଠି ଟିକେ ହାତକୁ ଦି ହାତ ଛନ୍ଦି ଦେଲେ ମା ମୋର ଭାରି ଖୁସି ହୁଅନ୍ତା। ଆଉ ତମ ସ୍ତ୍ରୀ କୁଆଡେ ଗଲା ଟିକେ ଡାକିବି।
ସିଏ ଆଉ କଣ ଅଛି, ସେ ବା 2 ମାସ ହେଲା ଆମ ବାପ ଝିଅଙ୍କୁ ଛାଡିକି ପଳେଇ ଗଲାଣି ଉପରକୁ। ସିଏ ଆଉ ନାହିଁ, ଝିଅଟା ପାଖରେ ମୁଁ ଏକା ରହୁଛି।
କେତେ କୂଳରେ ବସେଇ ତାକୁ ମୁଁ ଗେଲ କରିଛି। ସେ ଆମ୍ବ ତୋଟା ମୂଳରେ ଆମର ଖେଳ ଆର ପାରିକୁ ଚାଲିଗଲା, ମୁଁ ଜାଣିପାରିଲିନି।
କିଛି କହୁଛ କି?
ଏ ନା, ଆରେ ସେଇ କଥା ଭାବୁଥିଲି, ତମରି ଝିଅ କଥା। ମାଟା ତ ଚାଲିଗଲା, ଛୁଆଟା ଭାରି କଷ୍ଟରେ ବଢିଥିବ, ଆଉ ତା ପାଇଁ ଭଲ ପ୍ରସ୍ତାବ ଆଣିଛି, ଜମା ଚିନ୍ତା କରନା। ଆଉ ଏମିତି ଘର ଏମିତି ବର ଆଉ ତମେ କେବେ ଜମା ମିଳି ନଥାନ୍ତେ।
ଆଚ୍ଛା, ପିଲା କଣ ଚାକିରି ଫାକିରି କିଛି କରୁଛି?
ଓ ଚାକିରି କି ମାର ଗୁଲି, କି ଚାକିରି ଦେଖଉଛ? ଆଉ ଚାକିରିରେ ଆଜିକାଲି ଟୁକା ଗୁଡାକ କେତେ ଇନକମ କରୁଛନ୍ତି ମୁଁ ଦେଖି ନାହିଁ ନା। ବିଜନେସ ମ୍ୟାନ, ବିଜନେସ, ଚାରି ଚାରିଟା ଟ୍ରକ, 6 7ଟା ଟ୍ରାକ୍ଟର, ଆଉ ଜଳ ଜମି, ପୋଖରୀ ଗୋଟେ ଅଛି 5 ମାଳ, ମାଛ ଛଡା ହେଇଛି, ଖାଲି ଜାଲ ପକଉଛନ୍ତି ଖାଉଛନ୍ତି। ଆଉ ତମ ଝିଅ ହାଟିକି ଗଲା ପରେ ତମ ଝିଅର ତ ଯେତେବେଳେ ଇଚ୍ଛା ହବ ଖାଲି ପହଣା ରୋହି କେତେ ଖାଉଛ ଖା, ଜାଲ ପକେଇବ କାଢିବ ଖାଇବ।
ରୋହି ଭାକୁର ବୁଢୀଟା ମଲା ପାଖରୁ ପାଟିରେ ବାଜି ନାହିଁ, ଝିଅଟାକୁ ବାହା ଦେଇଦେଲେ ଆଉ ମାଛ ତ ଖାଲି।
ଓ ସନାତନ ବାବୁ, ଓ ସନାତନ ବାବୁ, ଆଉ ମନେ ମନେ କଣ ରୋହି ଭାକୁର ଖାଇଦେଲ ନା କଣ? ହଁ, ଲାଜେଇ ଯାଉଛ। ଆଉ କଣ କହୁଛ ତାହେଲେ, ପ୍ରସ୍ତାବଟା ଫାଇନାଲ କରିବି ନା?
ହଉ, ଆରମ୍ଭ କର ନହେଲେ।
ଆରମ୍ଭ କରିବା। ଆଉ ସକାଳ ପୁରୁ ଆଇଲେଣି, ଚାହା କପେ ଟିକେ ପାଟିରେ
ଆସିବ ଆସିବ ଆସିବ। ଆରେ ମା, 2 କପ ଚାହା ଆଣିଲୁ।
ବାପା ଚା ନିଅନ୍ତୁ।
ନିଅନ୍ତୁ ଆଜ୍ଞା ଚାହା।
ଆଉ ମା ଯେମିତି ସୁନ୍ଦର, ଆଉ ଝିଅ ତ ତା ଦିଗୁଣା ସୁନ୍ଦର, ଆଉ ଭାରି ବଢିଆ ଝିଅଟେ। ଆଉ କେବେ ଯିବ କୁହ?
କାଲି 11ଟା ବେଳକୁ ଯିବା ଆଉ।
କାଲି 11ଟା ବେଳେ ଯିବ?
ହଁ।
ହଉ ଚାଲ। ଆଉ ମୁଁ ଆସିକି କେତେବେଳେ ପହଞ୍ଚିବି ତାହେଲେ?
ତମେ ପଳେଇ ଆସିବ ଟିକେ ବେଣୁସୁ 10:30 ବେଳକୁ ଆଉ।
ହଉ, ଆଉ ସେଇଠି ଗଲେ ପୁଅକୁ ଦେଖିବ, ଜମି ବାଡି ରାସ୍ତାରେ ତ ମୁଁ ଗଲାବେଳେ ଦେଖିଦେବି, ଆଉ ପସନ୍ଦ କରିବ, ଆଉ ତାପରେ ତମର ହଁ କି ନା ତମେ ତମର କହିବ। ତାକୁ କଣ ଝିଅ ଅଭାବ ହେବେ ନା? ହଉ ତାହେଲେ ମୁଁ ଏଥର ଆସୁଛି, କାଲିକି ଫାଇନାଲ ହେଲା ମୁଁ ତାଙ୍କୁ ଜଣେଇ ଦିଏ, ଖାଇବା ପିଇବା ବନ୍ଦୋବସ୍ତ କରିଥିବା, ତମେ ଯାଇକି ପହଞ୍ଚିବ ଆଉ।
ଖାଇବା କଣ ହବ, ଆମେ ଯିବା ଦେଖିକି ଆସିବା ଆଉ।
ଭାକୁର ମାଛ ଝୋଳ ହବ, ଥରେ ଖାଇଲେ ସିନା ଝିଅ ଦବ କି ନାହିଁ ଭାବିବ। ହଉ ମୁଁ ତାହେଲେ ଏଥର ଆସୁଛି, ଆସୁଛି ରେ ମା।
ଆଜ୍ଞା। ଦେଖୁଛ ନା, ଦେଖୁଛ ନା, ଏଇ ପୋଖରୀଟା ଦେଖ, ଏଇ ଏ ପୋଖରୀଟା ତାଙ୍କର ମାଛ ଚାଷ ହଉନାହିଁ, ଏଟା ପଡ଼ିଛି ସେମିତିକା ଆଉ ଅଜନ୍ତରା ଗଡ଼ିଆଟା। ସେ ଯୋଉ ପୋଖରୀଟା ସେଇଟା ତାଙ୍କର ମାଛ ଚାଷ କରୁଛନ୍ତି। ଏତେ ଗଡ଼ିଆ ତାଙ୍କର କିଏ ଖାଇବ? ଅଭାବ ସମ୍ପତ୍ତି କିଏ ଅଛି ଆଉ? ବାପାରେ, ଆରେ କାହିଁକି ସେ ଗାଡ଼ି ଚଲେଇଲା ବେଳେ ଫୋନରେ କଥା ହଉଛୁ? ମୋ କଥା ମାନ ବାପା, ତୋ ଫୋନଟା ରଖିଦେ, ରଖିଦେ ରେ ବାପା।
ବାବାରେ, କାହିଁକି ସେ ଫୋନଟାରେ ଗପୁଛୁ? ଗାଡି ଚଲାଉଛୁ, ହେଲମେଟ ପିନ୍ଧିନା, ଆମ ଦିଟା ବୁଢାଙ୍କ ପ୍ରାଣ ନବୁ ଲାଗିଲାଣି।
ଏଇ ଦେଖ ଦେଖ, ଏଇ ସନିଆ, ଦେଖ ଦେଖ ଦେଖ, ଜମି 5 ମାଣ ଏଇ ପୁରା ଲାଗିଛି ସବୁ। ହଁ, ତାଙ୍କର ସବୁ ତାଙ୍କର।
ଦେଖୁଛ ନା, ଦେଖୁଛ ନା, ଏଇ ସବୁ ଜମି, ଏଇ 5 ମାଣ ଜମି ସବୁ ତାଙ୍କର। କିଏ ଖାଇବ ଏତେ? ଏଇ ଯୋଉ ଖେଳ ପଡ଼ିଆଟା ଦେଖୁଛ, ଏଇଟା ପିଲାମାନେ ଖେଳିବେ ବୋଲି କ୍ରିକେଟ, ତାଙ୍କୁ ସେ ମାଗଣାରେ ଦେଇ ଦେଇଛନ୍ତି। ଏଇଠି ପରା ପିଲାମାନେ ଖେଳୁଛନ୍ତି। ଆଉ ଗୁଚର ଜମିଟା ତାଙ୍କର ଥିଲା, କ'ଣ ବା ସିଏ ଆଉ କରିବେ, ସେଇଥିପାଇଁ ଦେଇଦେଲେ, ପିଲାମାନେ ଖେଳୁଛନ୍ତି। ହଉ ଦେ, ତୁ ଏଥର ଗାଡ଼ି ଷ୍ଟାର୍ଟ ମାର, ଯିବା, ଚାଲ ଯିବା। ପୁଣି ଆଗରେ ଆହୁରି ଅନେକ ଗୁଡ଼ାଏ ଜମି ଅଛି, କେତେ କ'ଣ ଦେଖେଇବି ତମକୁ। ଆଉ ତମ ଝିଅ ତ ଆସିଲେ ରାଜରାଣୀ ହେଇକି ରହିବ, ଆଉ କ'ଣ କରିବା। ଚାଲ ବାପା ଚାଲ, ଗାଡ଼ି ଚଲା। ଡେରି କରନା, ଡେରି କରନା ବାପା, ତୁ ଗାଡ଼ି କାଢ଼, ଗାଡ଼ି କାଢ଼। ଚାଲ ସନାତନ, ଯିବା ଚାଲ। ହଁ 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 ହଁ। ଏଇ ଗାଡ଼ି ଦେଖୁଛ ନାଇଁ, ଏଇ ଟ୍ରକ୍, ଏଇ ବାବାରେ ବାବା, ଦି ଦିଟା ଟ୍ରକ୍, ଏ ସବୁ ତାଙ୍କର। ବାଲି ଖାଦାନରେ ଲାଗିଛି, ଚିପ୍ସ ଖାଦାନରେ ଲାଗିଛି। ତମ ଝିଅ ଏଠିକି ଆସିଲା ପରେ ଆରେ ଟ୍ରକ୍ ଚଲେଇବନି ମ, ରାଣୀ ହେଇକି ରହିବ, କାହିଁ ଚିନ୍ତା କରୁଛ? ଲକ୍ଷ ଲକ୍ଷ ଟଙ୍କା, ହେ ଟ୍ରକ୍ ସେ ଟ୍ରକ୍, ହେ ଡ୍ରାଇଭର ମୋର ଚିହ୍ନା। ଏ ବାପାରେ ଯା, ହଁ ହଁ ହଁ, ଯା ଯା ଯା, ଚାଲ ଚାଲ, ଆମେ ଏଥର ଯିବା ଚାଲ, ବହୁତ ଲେଟ୍ ହେଇଗଲାଣି, ଏ ଖରାରେ ଜଳି ପୋଡ଼ିଗଲାଣି। ଚାଲ ଗାଡ଼ି ଆଗା ଆଗା, ଚାଲ ଯିବା ଚାଲ। ହଁ ଚାଲ ଚାଲ ଚାଲ।
ରଖ ରଖ ବାପା, ରଖ ରଖ ରଖ, ଉଲା ଉଲା, ଉଫ ଉଫ, ଉଲା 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 ଉଲା।
ଆରେ ପେଣ୍ଡୁ ମଶା, କଣ ଉଲ୍ଲେ ଉଲ୍ଲେ କହୁଛ? ପଇସା ଲାଗିଲା ନା କଣ?
ନା ରେ, ପରିସ୍ରା। ଓ
ଗାଣ୍ଡୁ ପିଟା ବିନ୍ଧିଲାଣି ତ କେମିତି ଆଇଲାଣି, ଆଉ କେତେ ବାଟ କି ସେ ପୁଅ ଘର?
ତୁ ଜାଣିଲେ ଭାରି ଖୁସି ହେଇଯିବୁ। କଣ ଜାଣିଛୁ ନା? ଖାଦାନ ଦେଖୁଛୁ ନା, ଚିପ୍ସ ଖାଦାନ ସବୁ ତାଙ୍କର, ସବୁ ତାଙ୍କର, ବୁଝିଲୁ? ଚିନ୍ତା କର, ଥରେ ଚିନ୍ତା କରି ଦେଖିଲୁ, ତୋ ଝିଅ ଏଠି ଖୁସିରେ ରହିବ ନା ଦୁଃଖରେ ରହିବ? ଆଉ ମୁଁ କିଛି କହିବିନି, ତୁ ଚିନ୍ତା କର। ଆଉ ଅଳ୍ପ ବାଟ ରହିଲା, ହେଇଠି ତାଙ୍କ ଘର। ଦେଖିଲୁ ଏ ଖାଦାନଟା?
ଯାହା ସବୁ ସେଇ ଭଗବାନଙ୍କର କଥା ଆଉ। ତମେ ତ ମଉସା ମୋର ସାହା ଭରସା ଆଉ।
ଟେନସନ ନା ନା, ମୁଁ
ଝିଅ, ତମେ ଯାହା କରିବ ଆଉ।
ତୋ ଝିଅ ବାହାଘର ଖୁସିରେ ହେଇଯିବ, ଜମା ଚିନ୍ତା କରନା। ବାସ୍ ଯିବା ଚାଲ। ବସ ବସ ବସ।
ଆରେ ବାପା।
ବାପା, ଘର ଦେଖ, ଘର ବାବା, ଗାଡି। ଆମ ସମୁଦି, ଆମ ସମୁଦି,
ସମୁଦି ନମସ୍କାର। ସମୁଦି, ବହୁତ ବାଟରୁ ଆସିଲଣି, ଚୂଡ଼ାଟା ଦେଇ।
ପ୍ରବଳ ଖରା। ମୋ ଘର ମୁଁ ସେଟିଂ କରେଇଛି, ଡରିମି କାହାକୁ ଡରିବି?
ସମୁଦି, ସମୁଦି, ଏଇଠି ଏଇଠି ବସ, ଏଇଠି ବସ, ଏଇଠି ବସ।
ଘର ଦେଖ, ଘର ପସନ୍ଦ ହେଇଛି ନା? ପୁଅ କରୁଛି, ଝିଅଟାକୁ ଦେଇଦିଅ, ବହୁତ ଖୁସି, ପୁରା ରାଣୀ ହେଇକି ରହିବ। ବାପ ଜନ୍ମରେ ତ ଘର ଦେଖିକି ଖୁସି ହେଇଯାଉଛି। ଶାନ୍ତି, ଥଣ୍ଡାଟା ନେଇ ଆସ। ବହୁତ ଗରମରେ ଆଇଲାଣି, ମୋ ତଣ୍ଟି ବି ଶୁଖିଗଲାଣି। ମତେ କଣ ଦେବୁ? ମତେ କଣ ଦବ? ଆଉ ମନା କଲି ବୋଲି ତମେ ସତରେ ପଳେଇଲ।
ଗେଣ୍ଡୁଆଇ, କଣ ଶାନ୍ତି ବୋଲି ଡାକିଲ କଣ ସମୁଦୁଣୀ?
ସମୁଦୁଣୀ କି ସମୁଦୁଣୀ ବା? ଆଉ ସେ ମୋ ସ୍ତ୍ରୀ। ଆରେ ଆଜି ଦେଖିତେ ତମେ ଆସିବ ବୋଲି କାହିଁକି ଭାବିଲି ଘର ରୋଷେଇ ହବ, ମୁଁ ତ ବୁଢାଟା ଏଠି, କାହିଁକି ବୁଢୀଟାକୁ ହଇରାଣ କରିଥାନ୍ତି, ଏକଲା ରୋଷେଇ କରି ଖାଇଥାନ୍ତା। ଡାକିଦେଲି ଆଉ ଖାଇଦବା, ମିଲଟା ଏଠି ପକେଇଦବା, ବଞ୍ଚିଗଲା ଆମ ମିଲଟା। ସ୍ପ୍ରାଇଟ୍ ଭଲ ଲାଗୁଛି ତ? ପିଇଦିଅ ପିଇଦିଅ ପିଇଦିଅ, ଗରମରେ ଆଇଲଣି, ପିଇଦିଅ।
ସମିତି, ଏବେ ତ ଥଣ୍ଡା ପିଆ ସରିଗଲା, ଏବେ ପୁଅକୁ ଡାକ।
ଡାକିଦେ ବାବା, ଡାକିଦେ ସନିଆ।
ଦେଖିକି ଯିବା, ଖରା କରୁଛି।
ହଁ, ଡାକି ଦଉଛି ପୁଅକୁ, ପୁଅକୁ ବାବା ଡାକି।
ଇଏ ଶିବୁ, ବୁବୁ, ଆରେ ପ୍ରେମକୁ ନେଇ ଆସ। ସମୁଦି, ଇଏ ବାଟରେ ଆସିଲା ବେଳେ ତମର କିଛି ଅସୁବିଧା ହେଲାନି ତ? ଠିକରେ ଆସିଲ ତ?
ନାଇଁ, କିଛି ଅସୁବିଧା ନାହିଁ, ଭଲରେ ପଳେଇ ଆସିଲି।
ଆଉ ଅସୁବିଧା ପୁଣି ହବ? I ଗେଣ୍ଡୁ ଭାଇ ଅଛି ଯେ ଅସୁବିଧା।
ଗେଣ୍ଡୁ ମଉସା ଅଛନ୍ତି, କିଛି ଅସୁବିଧା ନାହିଁ।
ଆଉ ଇଏ ଯେ ଆମ ଟୁକା ବାବା ଗୋଟେ ଗାଣ୍ଡି ଟେକା ଗାଡି ରଖିଛି, ମତେ ବାଟରେ ଫସେଇ ପକେଇଥାନ୍ତା, ଖାଲି ଖଞ୍ଚ ଖଞ୍ଚ କରୁଛି। ଇସ ବାପା, ତୁ ହଉଛୁ ଲୋ ବାପା। ବାପା ଆଉ। ଜାଣିପାରୁନି, ଆଜି ବି ମାଲ ପିଇ ଦେଇଛୁ।
ସମିତି ମଉସା, କଣ ମାଲ ଫାଲ ପିଇକି?
ମାଲ ପିଇଛି, ଚାପୁଡେ ମାରିବି ତ ମାଲ ପିଇକି ଛାଡିଯିବ। ତୋ ଝିଅକୁ ଏଭଳିଆ ଟୁକା ଜାଣିପାରୁଛୁ ନା? ଘର ଦେଖୁଛୁ ନା? ଆଁ? ରାସ୍ତାରେ ଦେଖିଲି ପରା, ଏତେ ଜିନିଷ ଦେଖିକି ଆସିଲି। ମାଲ ପିଇକି ସେ ଟୋକା ଆମର ଟିକେ କ୍ରିକେଟ ଖେଳିତେ ଯାଇଥିଲା, ଆଉ ମଥାର ଖରାପ ବସିଛି, ଟିକେ ଥମକା ଭଳିଆ ମାରୁଛି, ଟିକେ ଘୁଳଉଛି। ତାପରେ କଣ ମାଲ ପିଉନି? ସେ ଟୋକାକୁ ଦେଖିଲୁ, ଦେଖିଲୁ, ତା ମୁହଁକୁ ଦେଖିଲୁ।
ମୋର ବିଶ୍ୱାସ ଅଛି ତମ।
ମାଲ ପିଲା ଭଳିଆ ଲାଗୁଛି। ହଁ, ବିଶ୍ୱାସ ରଖ, ଗେଣ୍ଡୁ ମଉସା ଅଛି, ଟେନସନ ନେ ନା। ତୋ ଝିଅ ପୁରା ରାଜ ରାଣୀ ଭଳି ରହିବ। ଘର ଜାଣିପାରୁଛୁ? ଆଁ? ଏଭଳିଆ ବର, ଏଭଳିଆ ଘର ପାଇବୁ ନା? ଆଁ? ତା ସମୁଦ୍ର ଦେଖିଲୁ, ନିରୀହ ଲୋକଟା, ତା ପୁଅ ମଦ ପିଉଛି ବୋଲେ ତ ଲାଗିବ।
ସମୁଦି, ତମେ ଜମା ଚିନ୍ତା କରନି। ତମ ଝିଅ କିଏ, ମୋ ଝିଅ କିଏ? ତମ ଝିଅ ଏଠି ବୋହୂ ପରି ନୁହେଁ, ମୋ ଝିଅ ପରି ରହିବ। ଆରେ ପ୍ରେମ, ଏଠି ବସିଛୁ କାହିଁକି? ସମୁଦିକି ଟିକେ ଜୁହାର।
କେତେବେଳେ ଫସେଇ ଦେବେ କିଳାଟା ନେଲି ଶଳା ଗେଣ୍ଡୁ ଗେଣ୍ଡୁ ଭାବିକି ଫଟେଇ ଦେବେ କି? କଣ ବୁଝିପାରିଲନି।
କାନୁଆ, ସେଟା ମଦ ଫଦ ପିଉଛି କି? ମତେ ଭଲ ଲାଗୁନି।
ହଁ ମଉସା, ମତେ ବି ସେଇଭଳିଆ ଲାଗୁଛି। ନା କିଏ ଦେଖୁନ, ଆସିକି ଗୋଟେ କେମିତି ପଡିଗଲା।
ଆଉ ମୋର ଗେଣ୍ଡୁ ମଉସା ଉପରେ ବିଶ୍ୱାସ ଅଛି, ସେ ଏମିତି କରିବନି, ଭଲରେ ଭଲରେ ବାହାର କରିଦବ। ସେ ଘର ଝିଅ ମୋର ବହୁତ ଖୁସିରେ ରହିବ।
ଆଉ ସନିଆ, ଆଉ କଣ କହୁଛୁ କହ, ଲେଟ୍ ହେଲା, ଯିବା କୁହ।
ହଉ, ଠିକ ଅଛି, ମୋର ଆଉ କିଛି କହିବାର ନାହିଁ। ଚାଲ ନା।
ହଉ, ଆଉ ବାପା, ତୋର କିସ କଥା କହିବୁ କା? ପୁଅ ପସନ୍ଦ ହେଲା ତ?
ପସନ୍ଦ ହେଇଛି, ମୋର ତ ବିଶ୍ୱାସ ଅଛି ତମ ଉପରେ ଆଉ।
ଆଉ ଝିଅ ଫଟୋ ତ ଦେଖିଥିଲ ନା, ଆଉ ଥରେ ଯିବୁ ଦେଖିବା ପାଇଁ ବାପା?
ନା, ଏ ବାହାଘର ଦିନ ଯାହା ଦେଖିବା। ତମ ଉପରେ ଆମର ସବୁ ଭରସା ଅଛି।
ଗେଣ୍ଡୁ ମଉସା ଉପରେ କାହାର ଭରସା ନାହିଁ। ଆଉ ତ ହଉ, ଆଉ ବାହାଘର ତ ଫାଇନାଲ ହେଲା।
ନମସ୍କାର।
ନମସ୍କାର।
ନମସ୍କାର କଣ? ଆଉ ସମୁଦି ହେଲଣି। ତୁ କଣ ଏଇଠି ରହିବୁ? ଆଉ ମୋ ଘର ବୋଲି କଣ ଭୁଲି ଯାଇଛୁ? ଆଉ ମୋ ସ୍ତ୍ରୀ ଏକଲା ଘର ଅଛି, ଜମା ଘର ଭିତରକୁ ଯିବୁନି। ମୁଁ ଯାଉଛି, ତାଙ୍କୁ ବାଟେଇ ଦେଇ ଆସେ। ତୁ ଆଇଲା ବେଳକୁ ତୋ ଘରକୁ ପଳେଇଥିବୁ। ବାହାଘର ତ ଫାଇନାଲ ହେଲା, ଯେମିତି ହେଲେ ହବ ଆଉ।
ହଉ ହଉ।
Yes.
No, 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 no.
ଏଇ, କଣ ହେଲା ଲାଛଟା?
ଆରେ ସାଙ୍ଗ, ଆଜି ତୋର ବାହାଘର, ତୁ ଯଦି ଆମ ସାଙ୍ଗରେ ମଦ ପିଇ ଏଠି ବୁଲିବୁ, ମୁଁ କଣ ଯାଇ ତୋ ବାହା ବେଦୀରେ ବସି ବାହା ହେବି ନା ସାଙ୍ଗ? ଠିକ ନା ଭୁଲ ରେ?
ହଁ, ଠିକ।
ବୁଝିଲୁ ସାଙ୍ଗ?
ଏଇ ସାଙ୍ଗ, ଚାଲ ଚାଲ ଚାଲ। ଆରେ ଖରାରେ ବସି ବସି ପୁରା କାଳିଆ ଭୁଆ ପଡିଗଲୁଣି। ଚାଲ, ଆମ ବାଙ୍କୁ ବାରିକ କତିକି ନେଇ ତତେ ଟିକେ ଫେସିଆଲ କରି ଆଣିବା। ଚାଲ ସାଙ୍ଗ, ଚାଲ।
ଚାଲ ସାଙ୍ଗ, ଚାଲ ଚାଲ ସାଙ୍ଗ, ଉଠ ଉଠ।
No, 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 no.
ଓମ୍ ପବିତ୍ର ପବିତ୍ର ସ୍ୱାହା। କନ୍ୟାକୁ ଡାକ।
ତଥା ରାବଣସ୍ୟ ମନ୍ଦୋଦରୀ ତଥା ରାମସ୍ୟ ସୀତା। ମା, ହାତଟା ଆଣ। ହାତ ସେକ୍ସି। ଏଥର ବର କନ୍ୟା ଠିଆ ହୁଅ। ଝିଅର ବାପ, ପୁଅର ବାପ ଆସ ଏଠାକୁ।
ଯାହା ହଉ, ମୋ ପୁଅଟା ପାଇଁ ମୋର ଭାରି ଚିନ୍ତା ଥିଲା, ଆଉ ସେ ଗେଣ୍ଡୁ ଭାଇଟା ମୋ ପୁଅର ବାହାଘର କରିଦେଲା। ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ଝିଅଟାକୁ କେତେ ବଡ କରିଥିଲି, ମତେ ଆଜି ଏକା କରି ଚାଲିଗଲା।
ଆରେ ସେପଟେ ମୁହଁ, ଆଉ ସେପଟେ ମୁହଁ ଠିଆ କରିକି କଣ ହେଇଛ? ଆଁ, ପେଣ୍ଡୁ ମଉସା ଅଛି ପରା। ଝିଅ ବାହାଘର ସରିଗଲା। ତ ରାଣୀ ହେଇକି ରହିବ, କାହିଁ ଚିନ୍ତା କରୁଛ? ପୁଅ ହୀରା ହୀରା, ଟେନସନ ନିଅ। ଦୂରେଇ ରହୁଛ, ଆଉ ଗୋଟେ ସମୁଦ୍ର ମିଳନ ହୁଅ। ନନା, ତମେ କୋଉ କାମ ନୁହଁ। କୁଣ୍ଡା କୁଣ୍ଡି ହୁଅ। ହେଲା ନା ଆଉ। ପୁଅର ବାପ, ଝିଅର ବାପ ଏଠାକୁ ଆସ। ଆଉ ତମ ପୁଅ ଝିଅକୁ ଏବେ ଆଶୀର୍ବାଦ ଦିଅ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ରେ ତାକୁ ବଲି ରେ ନମୋ ଭଗବତେ।
ସମିତି, ଏବେ ମୋ ଝିଅ ତମକୁ ଲାଗିଲା। ଏବେ ମୋ ଝିଅକୁ ବଡ କରିଥିଲି, ତା ଆଖିରେ କେବେ ଲୁହ ଦବନି।
ଖୁସିରେ
ରହୁଛୁ। ବୁଝେଇଥିଲି ପରା ବାପା, କାହିଁକି ଟେନସନ ନଉଛୁ? ଟେନସନ ନେ ନା। ପୁଅ ଦେଖୁଛୁ ନା, ରାଜା ରାଜା, ପୁରା ଖୁସିରେ ରଖିବ ଝିଅକୁ, ହେଲା? ଟେନସନ ନେ ନା, ଏ ଗେଣ୍ଡୁ ମଉସା ଅଛି, ଜମା ଟେନସନ ନା, ଯା ଖୁସିରେ ଯା। ଏ ବାପା, ଆଉ ଠିଆ ହେଲୁ କାହିଁକି? ଦୂର କାହିଁକି ରେ? ଚାଲ, ରାତିର ମଖନ ଚାଲ।
ଦିନ ମଦ ପିଇ ଆସି ମାରୁଛୁ।
ଶାଲି, କଣ କହିଲୁ?
ମଦୁଆକୁ ମଦୁଆ କହିଲିନି, କଣ ବାଧିଲା?
କଣ କହିଲୁ ଶାଲି? ଆସିବାର କାହିଁକି ତୁମ ମୁହଁର ଜବାବ ଦେଲୁନି?
ଆରେ କଣ ହେଇଛି? ଛାଡିଦିଅ ମତେ, ତାକୁ ମାରିଦେବୁ ନା କଣ?
ଛାଡିଦିଅ ମତେ, ମାରୁ ମାରୁ ମୁଁ ତାକୁ ମାରିଦେବି।
କଣ ହେଇଛି ବୋଉ? ସେ ତତେ ମାରୁଛି କାହିଁକି?
ତମେମାନେ ସବୁ ମିଶି ମତେ ଠକି କହି ମୋ ଜୀବନକୁ ବର୍ବାଦ କରିଦେଇଛ। ତମେ ମୋ ବାପାଙ୍କୁ ପକ୍କା ଘର ଦେଖେଇ ମତେ ଆଣି ମାଟି ଘରେ ରଖିଦେଇଛ। କହିଥିଲ ଇଏ ଭଲ ପିଲା ବୋଲି, ହେଲେ ସେ ସବୁଦିନ ମଦ ପିଇ ଆସି ମତେ ମାରୁଛନ୍ତି।
ପୁଣି ଜବାବ ଦଉଛୁ? ମତେ ମଦୁଆ କହିଲୁ ଶାଲି?
ଦେଖୁଛନ୍ତି ବାପା, ତମରି ସାମ୍ନାରେ ଇଏ ମତେ କେମିତି ମାରୁଛନ୍ତି।
ମୁଁ ଆଉ କଣ କରିପାରିବି ବୋହୂ?
ତମକୁ ବାପା କିଛି କହିବାକୁ ପଡିବନି, ତମେ ଯାଅ। ଶାଲି ମାଇକିନା, ଘରୁ ବାହାର, ବାହାର ଯା।
ମାର ମାର, କିନ୍ତୁ ଆଜି ମୁଁ ଆଉ ଏଠି ରହିବିନି। ମୋ ବାପା ପାଖକୁ ପଳେଇବି, ଏଠି ଯାଇ ଖୁସିରେ ରହିବି। ଆରେ କୁଲାଙ୍ଗର, କେତେ କଷ୍ଟ କରି ସେ ପେଣ୍ଡୁ ମଉସାଟାକୁ ମୁଁ ପଟେଇ ପଟେଇ ତୋ ଲାଗି ଗୋଟେ ଝିଅଟା ଦେଖିକି ବାହାଘର କରିଥିଲି। ସେ ପେଣ୍ଡୁ ମଉସା ଆମର 15,000 20,000 ଟଙ୍କା ନିଏ, ମୁଁ ତାକୁ ମାତ୍ର 4-5 ହଜାର ଟଙ୍କା ଦେଇକି ତୋ ବାହାଘରଟା କରିଥିଲି। ଲାଷ୍ଟ ତୁ ସେ ବୋହୂଟାକୁ ଘରୁ ବାହାର କରିଦେଲୁ। ଛି, ଏଇଥର ତୁ ନାମ ନେବୁ ରେ ପୁଅ, ଏଇଥର ତୁ ନାମ ନେବୁ। ଯା।
ବାବା, ତମେ ମତେ ମାଇଲ।
ଝିଅଟାକୁ ବାହା ଦେଇଥିନି, ଏ ପେଣ୍ଡୁ ମଉସା ମତେ ଯେ ଏରକ ନାମ ଦେଲା, ନା କହି ହଉଛି ନା ସହି ହଉଛି। ଝିଅଟା ମୋର ତା ଶାଶୁ ଘରେ ରହିବା କଥା, ଆସି ବାପ ଘରେ ରହୁଛି।
ବାପା, ତମର କିଛି କରିବା ଦରକାର ନାହିଁ। ଏଇ ନିଅ ଫୋନ, ସେ ପେଣ୍ଡୁ ମଶା ଫୋନ କର, ତାଙ୍କର ଆମର ଆଜି କଥାବାର୍ତ୍ତା।
କଣ କହିବି ରେ ମା ତାକୁ ଆଉ ମୁଁ।
ତମକୁ ତ କହିଲି ଫୋନ କରିବ ମାନେ ତାଙ୍କୁ ଫୋନ କରିବ। କଣ କରୁଛନ୍ତି ସେ? ସେ ମୋ ଜୀବନଟା ପୁରା ବର୍ବାଦ କରିକି ରଖିଦେଇଛନ୍ତି ଆଜିକାଲି।
ହ୍ୟାଲୋ ପେଣ୍ଡୁ ମଉସା, ହଁ ନମସ୍କାର, ମୁଁ ସନାତନ କହୁଛି। ମୋ ଝିଅକୁ ବାହାଘର କରିଥିଲ, ମୋ ଝିଅ ବହୁତ ଖୁସିରେ ଅଛି।
ମୋ ଝିଅ କହି ପଠେଇଛି, ସେ ପେଣ୍ଡୁ ମଉସାକୁ ଡାକିକି ତାକୁ ଘର ଗଣ୍ଡେ ଖାଇତେ ପିଇତେ ଦେଇ ତାକୁ 5000 ଟଙ୍କା ଦବ, କାହିଁକିନା ମୋ ଝିଅ ବହୁତ ଭଲରେ ଅଛି ନା ସେଠି। ହଉ ପେଣ୍ଡୁ ମଉସା, ଆମ ଘର ଆଡ଼େ ଟିକେ ଆସ। ଏବେ ଆସିବ ନା? ହଁ ଆସ ଆସ, ମୁଁ ଦ୍ୱିପହର ବେଳା ରୋଷେଇବାସ କରିକି ରଖିଛି, ଆସ ଆସ, ମୁଁ ଅଛି ଘରେ ଅଛି। ମାରେ ମୋବାଇଲଟା ନେ। ବୁଢ଼ା ଆସୁଛି ଏବେ, ତୁ ରେଡି ହେଇଯା, ତାକୁ ପାନେ ଦବା ଆଜି।
ହଉ, ଆସୁ ଆସୁ ଆସୁ, ଆଜି ଦବା ଭଲ।
ଏତେ ସୁନ୍ଦର ଲୋକ ମୋ ଜୀବନରେ କେବେ ଦେଖିଥିଲି। ବାହାଘରଟା କମ୍ପ୍ଲିଟ କରିଦେଲି ବୋଲି ମୁଁ ଖାଇତେ ପିଇତେ ଡାକିଛନ୍ତି, ତା ସହିତ ପାଉନା ମିଳିବ, ପାଉନା। ଯିବା ଦେଖିବା ଲୋକ ଆମର କଣ ସେ କରିଛି। ସନାତନ, ଓ ସନାତନ, ଆରେ ବାବା କୁଆଡେ ଗଲୁ? ଘରଟାରେ କେହି ନାହାନ୍ତି, ଖାଁ ଖାଁ କଣ ଲାଗୁଛି। ଭାରି ଜୋର ଭୋକ ଲାଗିଲାଣି, କଣ ରୋଷେଇ କରୁଛୁ ବାପା ଆଣରେ। ଲାଗୁଛି ଆଜି ପଣା ଫଣା ହେଇଥିବ ବୋଧେ। ଝିଅର ପଠେଇଛନ୍ତି, ଝିଅ ଯେତେବେଳେ କହିଛି ପଇସା ଦେଇତେ, ପଣା ହେଇଥିବ, ବାଡ଼େଇ ଦବା। ଫ୍ୟାନ ଗୋଟେ ଚଲେଇ ନାହିଁ, କାଡ ଗଲ ସନାତନ? ଆରେ କୁଆଡେ ଗଲୁ?
ମଉସା ଆସିଗଲ?
ହଁ, ଏତ କଣ ବସିଲେ, ଗୋଟେ ଫ୍ୟାନ ଟିକେ ଚଲା, ଟିକେ ଗରମର।
ଚଲେଇମି ଚଲେଇମି। ମାରେ ବାହାରିଆ, ମାରେ ବାହାରିଆ ବାହାରିଆ।
ବାବାରେ, ବେ ଇଏ କି ଅବତାର ଆର?
ଧରେ ମା।
ମାରେ ଭାଇନା, ବୁଢା ଖସିଯିବ। ଶଳା ବୁଢା, ଶଳା ବୁଢା, ଶଳା ବୁଢା, ଶଳା ମୋ ଝିଅକୁ ଶଳା ମାଛ ଅଛି, ଶଳା ବୁଢା ଲଗେଇଛୁ ଶଳା ଫାଷ୍ଟ ବୁଢା ଶଳା ବୁଢା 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 ଶଳା ବୁଢା ବୁଢା ଶଳା ବୁଢା ମାଛ। ତୁ ଆମ ଭଉଣୀ ବାହାର କରିଥିଲୁ ତ ସିଏ ଆସିକି ଆମ ଘରେ ମାରେ।
ଛାଡ଼ି ଦିଅରେ, ପେଣ୍ଟୁକୁ ମାରିଦେଲ।
ବୁଢା
ମାରି ମାରି ମୋ ଗଲୁ ମାରିଦେଲା।
ଚାରିଟା ଟ୍ରକ୍
ହେଲାଣି, ସିନି ଆଣ୍ଡ ହେଲାଣି, ପାଖକୁ ଆସ। ଶଳା ଆଣିକି ତତେ ସଜେଇ ସୁଜାଇକି ମାଇକିନା କରିଥିଲି, ଶଳା ମାରି ମୋ ପେଣ୍ଟୁ ଖୋଲି ନେବେ। ଏଠିକି ଆ। ଆବେ ତମେ ସବୁ କେଇଠି ରହିଲ? ଏଥର ଆସ। ନମସ୍କାର। ଏଇଟା ଆମର ଥିଲା ଗୋଟେ ସମାଜକୁ ଶିଖେଇ ଦେବାର ପ୍ରୟାସ, ପଟିମରା ମଧ୍ୟସ୍ଥି। ବହୁତ କଷ୍ଟ ହେଇଛି ସିନ୍ଟା ଇଏ କରିବାରେ। ଆଉ ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ
ଲାଇକ୍ କର, ମନକୁ ଯାହା ଆସି କମେଣ୍ଟ କର, ସେୟାର କର।
ଅତି ଯଦି ଭଲ ଲାଗିଥିବ ଟିକେ କିରକିରି କରିକି ହସିଦେବେ।
ଚ୍ୟାନେଲ ଟିକେ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନଟି ବଜାଇ ଦିଅନ୍ତୁ।
ଆଉ ଭିଡିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦେବେ।